ସାଙ୍ଗମାନେ, ସତ କଥା କହିଲେ ମନ ଯାହା ଖୋଜୁଥିବ ପାଖରେ ଆସି ପହଞ୍ଚିଗଲେ ଆପଣମାନଙ୍କୁ କେତେ ଖୁସି ଲାଗେ। ମୋତେ ତ ପୁରା ଡବଲ୍ ଡବଲ୍ ଖୁସି। ତ ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୁଁ ଜୟନ୍ତୀ, ମୋର ଆଉ ଗୋଟେ ଛୋଟିଆ କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ରେସିପି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ସକାଳୁ ଟିକେ ମାଣ୍ଡିଆ ବନେଇଦେଲି ଶାଶୁ ଆଉ ମୋ ସ୍ୱାମୀଙ୍କ ପାଇଁ। ସେଇ ସମୟରେ ବାବୁ ଆସିକି ଡାକ ଛାଡ଼ିଲେ, "ନେ ନେ, ଭେଣ୍ଡି ଟିକେ ନେଇଗଲୁ, କ'ଣ ଟିକେ ଏଥିରେ ବନେଇଦେଲୁ।" ମୁଁ ମନଟା ଖୋଜୁଥିଲା ଏଇ ବର୍ଷା ପାଗ ଦେଖି ଟିକେ ଭେଣ୍ଡିର ଚିପ୍ସ ବନେଇ ଖାଇବା ପାଇଁ। ତ ମନ କଥା ବୁଝିକି ତ ମୁଁ କହିନି, ସିଏ ନେଇ ଆସିଥିଲେ। ତେଣୁକରି ମୁଁ ଆଉ ଅପେକ୍ଷା କାହିଁ କରିବି? ଭେଣ୍ଡି ଚିପ୍ସ ବନେଇବା ପାଇଁ ଭେଣ୍ଡିକୁ ଭଲ ଭାବରେ ସବୁତକ ଗୋଟା ଧୋଇ ନେଲି। ଧୋଇ ସାରିଲା ପରେ ଏଇ ଭେଣ୍ଡି ଗୁଡ଼ାକ ପୁରା ଚାରି ଫାଳ ଲେଖା, ଆଠ ଫାଳ ପୁରା ପତଳା ପତଳା କରିନେଲି। ତ ଦେଖନ୍ତୁ, ପୁରା ସରୁଆ ସରୁଆ, ଯାହାକି ଖାଇବା ପାଇଁ ପୁରା ବଢ଼ିଆ ଲାଗିବ, କ୍ରିସ୍ପି ହେଇଥିବ। ତାର ମସଲା ପାଇଁ ମୁଁ ଏଠି ନେଇଛି କଞ୍ଚା ଲଙ୍କା, ତା ସହିତ ରସୁଣ ଆଉ କିଛି ଅଦା। ତାକୁ ବଢ଼ିଆ ସେ ଛେଚି ନେବା, କାହିଁକିନା ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ଗୋଟେ ବଡ଼ ଜାଗାରେ ଦେଇଦେବା ସେ ଭେଣ୍ଡି, ଆଉ ମୁଁ ଏଥିରେ କିଛି କଦଳୀ ମିଶାଇଛି। ଭେଣ୍ଡି କଦଳୀକି ଦେଇସାରିଲା ପରେ ଛେଚା ମସଲା ସବୁ ଦେଇଦେବା। ଏପଟେ ମୁଁ ଏଠି ଦେଇଦେଲି 2 ଚାମଚର ଚାଉଳ ଚୁନା, ତା ସହିତ 2 ଚାମଚର କର୍ଣ୍ଣଫ୍ଲୋର୍ ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିନେଲି। ମିକ୍ସ କରିସାରିବା ଭିତରେ ଏପଟେ ବେସନକୁ ବି ମଧ୍ୟ ମୁଁ 2 ଚାମଚର ଦେଇଦେଇଛି, କାହିଁକିନା ବଢ଼ିଆ ବାଇଣ୍ଡିଙ୍ଗ ରଖିବ। ଏପଟେ ସବୁ ଜିନିଷକୁ ବଢ଼ିଆ ସେମିତି ମିକ୍ସ କରିନେବା। ତା ସହିତ ଏଠି ଦେଇଦେଇଥିଲି red chilli, Kashmiri red chilli, ତା ସହିତ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଠି ଦେଇଦେଇଛି ସ୍ୱାଦ ହିସାବରେ ଲୁଣ। ମେନ୍ କରିକି ଲୁଣଟାକୁ ପୁରା ଠିକ୍ ମାପ ଚୋପରେ ଦେବେ, ଯାହାକି ଚିପ୍ସଟା ବହୁତ ହି ବଢ଼ିଆ ଲାଗିବ। ସବୁତକ ଏପଟ ସେପଟ କରିସାରିଲା ପରକୁ ଉପରେ ଦେଇଦେଲି ଭୃସଙ୍ଗ ପତ୍ର, ତାର ବି ଫ୍ଲେଭର ବହୁତ ଭଲ। ଅଳ୍ପ ଅଳ୍ପ ହାତରେ ପାଣି ଛିଞ୍ଚି ଦେଇକି ତାକୁ ବଢ଼ିଆ ବଢ଼ିଆ ସେ ଆମେ ହାତ ସାହାଯ୍ୟରେ ଏମିତି ବଢ଼ିଆ ସେ ଚକଟା ଚକଟି କରିଦେବା। ଆଉ ତାକୁ 5ରୁ 10 ମିନିଟ୍ ଆମେ ତାକୁ ମ୍ୟାରିନେଟ୍ କରିକି ରଖିନେବା, ଯାହାଫଳରେ ଲୁଣ ଗୁଡ଼ା ସବୁଥିରେ ମିକ୍ସ ହେଇକି ରହିଯିବ। ଏବେ ଚାଲନ୍ତୁ କଡ଼େଇରେ ଗରମ କରିବା ତେଲ। ତେଲ ଗରମ ହେଇଗଲା ପରେ, ବଢ଼ିଆ ସେ ପୁରା ଗରମ ହେଇଯିବ ତେଲଟା, ଏପଟେ ଗୋଟେ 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 ଏମିତି ଛାଡ଼ି ଛାଡ଼ିକା ଦେବା କି କାହାକୁ ଲାଗୁନଥିବେ। ଆଉ ପୁରା କୁରକୁରିଆ ହେବା ପର୍ଯ୍ୟନ୍ତ ହାଇ ଟୁ ମିଡ଼ିୟମରେ ଆମେ ଏଇଠି ଚିପ୍ସଟାକୁ ଛାଣିବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିପ୍ସଟା, ବାସ୍ନା ତ ଯେଉଁ ରେଟ୍ରେ ହେଉଛି। ମୋ ଝିଅ ବିଲେଇ ପରିକା ଏଠି ବସିକି ଗୋଟେ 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 ଖାଉଛି। ମୁଁ ଛାଣିବାରେ ବ୍ୟସ୍ତ ଆଉ ମୋ ଝିଅ ଏଠି ଖାଇବାରେ ବ୍ୟସ୍ତ। ତ ଦେଖନ୍ତୁ ତ, ବହୁତ ବଢ଼ିଆ ଲାଗୁଛି। ଏପଟେ ଦେଖନ୍ତୁ, ମୋର ଚିପ୍ସ ବି ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଆଜିର ରେସିପି କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।